କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଅଞ୍ଚଳରେ ପୁଣି ଥରେ ଚୋରଙ୍କ ଉତ୍ପାତ ଦେଖିବାକୁ ମିଳିଛି। ପୂର୍ବରୁ ତାଲା ପଡ଼ିଥିବା ଘରକୁ ଟାର୍ଗେଟ କରି ଲୁଟପାଟ କରୁଥିବା ଚୋରମାନେ ଏବେ ଘର ପିଣ୍ଡାରେ ରଖାଯାଇଥିବା ଦୁଇଚକିଆ ଯାନକୁ ଟାର୍ଗେଟ କରିଛନ୍ତି। ସାଧାରଣ ଲୋକଙ୍କ ମନରେ ଏନେଇ ଭୟ ଆଉ ଅସନ୍ତୋଷ ଦେଖିବାକୁ ମିଳିଛି। ଦାନାଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ଆଚାର୍ଯ୍ୟଙ୍କ ମୋଟରସାଇକେଲକୁ ଦୁର୍ବୃତ୍ତମାନେ ଘର ପିଣ୍ଡାରୁ ଉଠାଇ ନେଇଥିଲେ। କିନ୍ତୁ ହ୍ୟାଣ୍ଡେଲ ଲକ୍ ନ ଖୋଲିବାରୁ କିଛି ଦୂରରେ ଗାଡ଼ିଟିକୁ ଛାଡ଼ି ଚାଲିଯାଇଥିଲେ। ତେବେ ଏହି ସମୟରେ ନିକଟସ୍ଥ ନୂଆ ସାହିରେ ରହୁଥିବା ବ୍ୟବସାୟୀ ରଶ୍ମିରଞ୍ଜନ ନାୟକଙ୍କ ମୋଟରସାଇକେଲକୁ ଚୋରମାନେ ଚୋରି କରି ନେଇ ଫେରାର ହୋଇଯାଇଛନ୍ତି। ଏନେଇ ଉଭୟ ପୀଡ଼ିତ ଲକ୍ଷ୍ମୀପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ କରି ତଦନ୍ତ ଆରମ୍ଭ କରିଛି। ବ୍ୟବସାୟୀଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାରେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ କଳା କପଡ଼ା ବାନ୍ଧି ମୋଟରସାଇକେଲ ନେଇ ପଳାଉଥିବାର ଦୃଶ୍ୟ କଏଦ ହୋଇଥିବା ଜଣାପଡ଼ିଛି। ପୋଲିସ ଏହି ସିସିଟିଭି ଫୁଟେଜ ଆଧାର କରି ତଦନ୍ତ ଚଳାଇଥିବା ବେଳେ ଚୋରମାନଙ୍କୁ କେବେ ଗିରଫ କରାଯିବ, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଲକ୍ଷ୍ମୀପୁର ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ଚାଲିଥିଲେ ମଧ୍ୟ ଲଗାତାର ଚୋରି ଘଟଣା ବଢ଼ୁଥିବାରୁ ସାଧାରଣ ଲୋକେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହି ଘଟଣା ପରେ ଘର ପିଣ୍ଡାରେ ମୋଟରସାଇକେଲ ରଖୁଥିବା ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ତେଣୁ ଲୋକଙ୍କ ଅବସ୍ଥା ଅତୁଟ ରଖିବା ପାଇଁ ପୋଲିସ ଶୀଘ୍ର ଚୋରମାନଙ୍କୁ ଗିରଫ କରିବା ଏବେ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ଲକ୍ଷ୍ମୀପୁରରୁ ଯାଦବ ବାଗଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।